ଆଉ କିଛି ସମୟ ପରେ ହୁଏତ ଏଇ ଟନେଲରୁ ଶ୍ରମିକମାନେ ଉଦ୍ଧାର ହୋଇପାରନ୍ତି। ଆଉ ସରକାରଙ୍କ ପକ୍ଷରୁ ଯେଉଁ ଶ୍ରମିକମାନେ ଫସିଛନ୍ତି ତାଙ୍କ ପରିଜନ, ତାଙ୍କ ସମ୍ପର୍କୀୟକୁ ଖବର ମଧ୍ୟ ଦିଆଯାଇଥିଲା। ଆଉ ସମସ୍ତଙ୍କ ସମ୍ପର୍କୀୟ ଟନେଲ ବାହାରେ ମଧ୍ୟ ଅପେକ୍ଷା କରି ରହିଛନ୍ତି। ଯେତେବେଳେ ସେ ଶ୍ରମିକ ଜଣକୁ ଉଦ୍ଧାର ହେବ, ସେତେବେଳେ ପ୍ରଥମେ ତାର ସମ୍ପର୍କୀୟ ତା ପାଖକୁ ଯିବେ। ଏଇଭଳି କିଛି ସରକାର ପୁରା ପ୍ରକ୍ରିୟା ରଖିଛନ୍ତି। କିନ୍ତୁ ଏସବୁ ଭିତରେ ଆପଣ ଯଦି ଦେଖିବେ, ଯେତେବେଳେ ଶ୍ରମିକମାନେ ଉଦ୍ଧାର ହେବା କଥା ପ୍ରତ୍ୟେକଟି ଲୋକଙ୍କ ପାଖରେ ପହଞ୍ଚିଲା, ସେ ଫୋନ୍ ମାଧ୍ୟମରେ ହେଉ ବା ଗଣମାଧ୍ୟମ ଦ୍ୱାରା କେହି ଜାଣିଲେ, କିନ୍ତୁ ଯେଉଁ ଶ୍ରମିକମାନେ ଫସି ରହିଛନ୍ତି ତାଙ୍କ ପରିଜନଙ୍କ ଆଖିରୁ ଲୁହ ଚାଲି ଆସିଥିଲା। ସେମାନେ ବ୍ୟସ୍ତ ହୋଇପଡ଼ୁଛନ୍ତି, ଭାବବିହ୍ୱଳ ହୋଇପଡ଼ୁଛନ୍ତି ଯେ ହୁଏତ ସେମାନେ ଆଶା ଛାଡ଼ି ଦେଇଥିଲେ ବା କେହି କେହି ଭଗବାନଙ୍କ ପାଖରେ ନିଜକୁ ସମର୍ପି ଦେଇଥିଲେ ବା କେହି କେହି ଭଗବାନଙ୍କୁ ମଧ୍ୟ ପ୍ରାର୍ଥନା କରୁଥିଲେ କେମିତି ସୁରକ୍ଷିତ ଭାବେ ତାଙ୍କ ଲୋକ ଘରକୁ ଫେରି ଆସୁ। ତେବେ କ'ଣ ପ୍ରତିକ୍ରିୟା ରହୁଛି ସେମାନଙ୍କ ସମ୍ପର୍କୀୟଙ୍କର, ଆସନ୍ତୁ ଶୁଣିନେବା।
आंख से देखेंगे और उसका बाद नहीं तो हम जे जानते हैं वो लता हम खुशखबरी करबे करेंगे, खिलाएंगे नहीं पिलाएंगे नहीं, हम देखें। और इतना दिन से जे 17 दिन हो गया, 17 दिन से आज 17 दिन हो गया, तो उतना दिन के हमका सब कोई देख रहा है, तो मतलब कि हम कुछ तो खुशहाली करेंगे ना। खाली हम बेसे बेस के हमारा बेटा खाली निकल जाए वहाँ से और हम बेटा के खाली मुंह देखो और साथ में घर आ जाए, बस बेटा जैसे आएगा तैसे हम खुश के खुबारी के हम लोग खिलाएंगे।
ତେବେ ଆପଣମାନେ ପ୍ରତିକ୍ରିୟା ଶୁଣୁଥିଲେ ଯେ ସେମାନେ ମଧ୍ୟ ସେହି ସମୟକୁ ବା ସେହି ମୁହୂର୍ତ୍ତକୁ ଅପେକ୍ଷା କରି ରହିଛନ୍ତି। ତେବେ ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ କେମିତି ବରଦାନ ସାଜିଲା ରାଟ୍ ହୋଲ୍ ମାଇନିଂ। ଯେତେବେଳେ ଅଗର ମେସିନ୍ ଭାଙ୍ଗି ଯାଇଥିଲା, ତାପରେ ଶ୍ରମିକ ଉଦ୍ଧାରକାରୀ ଦଳଙ୍କର ଚିନ୍ତା ବଢ଼ିଯାଇଥିଲା ଯେ ଏବେ ସେମାନେ କେମିତି ଫସିଥିବା ଶ୍ରମିକଙ୍କୁ ଉଦ୍ଧାର କରିବେ, କେମିତି କିଛି ମେସିନ୍ର ସାହାଯ୍ୟ ନେବେ ବା ଡ୍ରିଲିଂ କେମିତି କରିବେ, ଏମିତି ଅନେକ ପ୍ରକାର ପ୍ରଶ୍ନ ଆସିଥିଲା। କିନ୍ତୁ ଏଇ ଯେଉଁ ର୍ୟାଟ୍ ହୋଲ୍ ମେସିନ୍ ବା ମାଇନିଂ କଥା ଆମେ କହୁଛୁ, ତେବେ ଏହା କ'ଣ ଆସନ୍ତୁ ଜାଣିନେବା ଯେ ଶ୍ରମିକଙ୍କୁ ଉଦ୍ଧାର ପାଇଁ ର୍ୟାଟ୍ ହୋଲ୍ ମାଇନିଂର ସହାୟତା ନିଆଯାଇଛି। ଏହା ହେଉଛି ର୍ୟାଟ୍ ହୋଲ୍ ମାଇନିଂ, ଅର୍ଥାତ୍ ମୂଷା ଗାତ ଖୋଳିବା ପ୍ରକ୍ରିୟା। ଏହି ପ୍ରକ୍ରିୟାରେ କିଛି ଲୋକ 4 ଫୁଟ ଯାଏ ଗାତ ଖୋଳନ୍ତି ଏବଂ ସେହି ଗାତରେ ଜଣେ ଭିତରକୁ ପ୍ରବେଶ କରନ୍ତି, ଅର୍ଥାତ୍ ନିଜେ ହିଁ ସେ ଗାତ ଭିତରକୁ ପ୍ରବେଶ କରନ୍ତି। ଗାତ ଯେତିକି ଗଭୀର ହୁଏ, ସିଡ଼ି ଓ ରସି ସାହାଯ୍ୟରେ ଭିତରକୁ ଭିତରକୁ ଯାଆନ୍ତି ଶ୍ରମିକ। ତେବେ ଗାତରେ ଜମା ଥିବା ମାଟି ଓ କୋଇଲା ବାହାରକୁ ମଧ୍ୟ ବାହାର କରାଯାଏ, ଅର୍ଥାତ୍ ଏହି ପ୍ରକ୍ରିୟା କୋଇଲା ଖଣିଜ ବାହାର କରିବାରେ ବ୍ୟବହାର ହୋଇଥାଏ। ତେବେ ମେଘାଳୟରେ ଏଭଳି ଉପାୟରେ ମାଇନିଂ କରାଯାଏ, ଯାହାଫଳରେ ଏହାକୁ ବ୍ୟାନ୍ ମଧ୍ୟ କରାଯାଇଥିଲା। କୌଣସି ସୁରକ୍ଷା ଉପକରଣ ବିନା ଭିତରକୁ ପ୍ରବେଶ କରିଥାନ୍ତି ଲୋକେ, ଯାହାଫଳରେ ଅନେକ ସମୟରେ ମୃତ୍ୟୁ ହୋଇଥିବା ବା କୌଣସି ଅଘଟଣ ଘଟିଥିବା ଖବର ମଧ୍ୟ ସାମ୍ନାକୁ ଆସିଛି। କିନ୍ତୁ ଏବେ ଯେତେବେଳେ ଆବଶ୍ୟକ ପଡ଼ୁଛି, ସେତେବେଳେ ଏହି ର୍ୟାଟ୍ ହୋଲ୍ ମାଇନିଂର ସହାୟତା ନେଇଛନ୍ତି ଉଦ୍ଧାରକାରୀ ଟିମ୍। ତେବେ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ଲଳିତ ପଟ୍ଟନାୟକ ଯୋଡ଼ି ହୋଇଛନ୍ତି। ତେବେ ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣ ଦେଖନ୍ତୁ ସେପଟେ ଉଦ୍ଧାରକାରୀ ଟିମ୍ ପୁରା କେମିତି ଜୋର ଲଗାଇ ଦେଇଛନ୍ତି। କୁହାଯାଉଛି ଆଉ କୌଣସି ବି ମୁହୂର୍ତ୍ତରେ ଶ୍ରମିକମାନେ ବାହାରକୁ ଆସିଯିବେ। କିନ୍ତୁ ଯେଉଁ ର୍ୟାଟ୍ ହୋଲ୍ ମାଇନିଂ କଥା ଆମେ କହୁଛୁ ଯେ ବ୍ୟାନ୍ କରାଯାଇଥିଲା ଗୋଟେ ସମୟରେ, ଏବେ କିନ୍ତୁ ତାରି ସହାୟତାରେ ହିଁ ଶ୍ରମିକମାନଙ୍କୁ ଉଦ୍ଧାର କରାଯିବା ପାଇଁ ପ୍ରୟାସ କରାଯାଉଛି। କ'ଣ କହିବେ ସମ୍ପର୍କରେ?
ଦେଖନ୍ତୁ, ଆକ୍ଚୁଆଲି କ'ଣ ହେଲା, ଏଇ ଯେଉଁ ଆମର ଅଗର ମେସିନ୍ କାମ କରୁଥିଲା, ସିଏ ଆରାଉଣ୍ଡ 48 ମିଟର ଗଲା ପରେ ଭିତରେ 2-3 ଥର ବାଧା ଉପୁଜିଛି, ମାନେ ଜବରଦସ୍ତ ବାଧା ଉପୁଜିଛି, ଆଉ ମେସିନ୍ର ବ୍ଲେଡ୍ ଭାଙ୍ଗି ଯାଇଛି, ତାକୁ ବାହାର କରାହେଇଛି। ଆଉ 3 ଦିନ ତଳେ ଯେଉଁ ତାର ମେସିନ୍ଟା ପୁରା ଭାଙ୍ଗିଗଲା ଭିତରେ, ସେତେବେଳକୁ ବାଧ୍ୟ ହେଇକି କିଛି ସମସ୍ତେ ହତୋତ୍ସାହିତ ହେଇଗଲେ। ତେଣୁ ସେ ମେସିନ୍ଟାକୁ କଢ଼ା ହେବା ପାଇଁ, ସେଟା କଢ଼ା ମେସିନ୍ର ବ୍ଲେଡ୍ ବାହାରୁ ନଥିଲା ବି, ହାଇଦ୍ରାବାଦରୁ ପ୍ଲାଜମା କଟର ଗଲା, ପ୍ଲାଜମା କଟର ଯାଇକି ତାକୁ କଟା ହେଇକି କାଲି ବାହାରିଲା। କାଲି ବାହାରିଲା ପରେ ତାଙ୍କର ଯେହେତୁ ଆମର ସବୁ ପ୍ରକାର ଅସୁବିଧା ଫେସ୍ କରୁଥିଲେ, ଉପରୁ ବି ଡ୍ରିଲିଂ ଆରମ୍ଭ କରିଦେଇଥିଲେ, ଭର୍ଟିକାଲ ଡ୍ରିଲିଂ ବି ଆରମ୍ଭ କରିଥିଲେ। ଆଉ ଗୋଟେ ରାଟ୍ ମାଇନିଂ ଯେଉଁଟା ଆପଣ କହୁଛନ୍ତି, ରାଟ୍ ମାଇନିଂ ଅପରେସନ୍ ପାଇଁ ଡିସିସନ୍ ନିଆଗଲା। ରାଟ୍ ମାଇନିଂ ଅପରେସନ୍ କ'ଣ, ରାଟ୍ ହୋଲ୍ ମାଇନିଂ ଅପରେସନ୍ କ'ଣ? ଦେଖନ୍ତୁ, ମୂଷା ଏକ୍ଜାକ୍ଟଲି ଯେମିତି ଗାତ କାଢ଼େ, ମୂଷା ଗାତଟା କେମିତି କାଢ଼େ? ମୂଷା ତ ଗୋଟିଏ ମୂଷା ପଶିବ, ସେ ଗାତଟା କେମିତି କାଟେ? ଦାନ୍ତରେ କାଟେ, ଦାନ୍ତରେ ମାଟି କାଟେ, ଆଗ ଗୋଡ଼ରେ ତାକୁ ପଛକୁ ପେଲେ, ତା ପଛ ଗୋଡ଼ରେ ପୁଣି ପେଲେ, ପୁଣି ଏମିତି ଏମିତି ଆଗକୁ ଯାଏ। ରାଟ୍ ହୋଲ୍ ମାଇନିଂ ଏକ୍ଜାକ୍ଟଲି ସେଇଭଳିଆ। ଏଠି ଯେଉଁ ଆମର ମେସିନ୍ର ଅପରେସନ୍ ହେଲା, ଆମର 6 ଜଣ ଶ୍ରମିକ ଆସିଲେ, rat hole miner ଯେଉଁ 6 ଜଣ ଆସିଲେ, ଦିଲ୍ଲୀରୁ ଆସିଲେ ଆଉ ଝାନ୍ସୀରୁ ଆସିଲେ। ତ ସେମାନେ କ'ଣ କଲେ, ତାଙ୍କର 3ଟା ଗ୍ରୁପ୍ ହେଇଗଲା, ମାନେ ଆଗରେ 2 ଜଣ ଗଲେ କାଟିଲେ, ତା ପଛରେ ଯେଉଁ 2 ଜଣ ରହିଲେ ସେମାନେ ସେଟାକୁ ଆଣି ପଛକୁ ପେଲିଲେ, ତାପରେ ତା ପଛରେ ଯେଉଁମାନେ ରହିଲେ, ସେମାନେ ସେ ଯେଉଁ ଆମର ସ୍ଲିପର, ଯେଉଁ ଆମର ଷ୍ଟ୍ରେଚର ଅଛି, ଷ୍ଟ୍ରେଚର ଉପରେ ଯେଉଁଟା ରଖିଲେ, ଯେଉଁଟାକି ପଛରେ 40 ମିଟର ପଛରେ ଲୋକମାନେ ଦୌଡ଼ି ତାକୁ ଟାଣିନେଲେ। ଏମିତି କରିକି ସେମାନେ ଯେତେବେଳେ ଗଲେ ବି ସେମାନଙ୍କର ଯେଉଁ ହୌସଲା ଥିଲା, ସେମାନେ କହୁଥିଲେ ଯେ ଆମେ 24 ଘଣ୍ଟା ଭିତରେ ସାରିବୁ। ସେମାନେ ଦେଖନ୍ତୁ, କାଲି ସନ୍ଧ୍ୟାବେଳେ ପଶିଲେ, ଆଜି ସନ୍ଧ୍ୟାବେଳକୁ ସେମାନେ ଅଲରେଡ଼ି ମାନେ ଆପଣ ତ କହୁଛନ୍ତି 2 ମିଟର ବାକି ଅଛି, ମୋତେ ତ ଲାଗୁଛି 2 ମିଟର ସରିଗଲାଣି। ସେମାନେ ପହଞ୍ଚି ସାରିଲେଣି ସେପଟକୁ, କାରଣ ଆଉ ଅବଷ୍ଟାକଲ୍ ସେମାନେ ଫେସ୍ କରିନଥିଲେ। 5 ମିଟର ଯେଉଁ ଥିଲା, ସେମାନେ ସେ ଅବଷ୍ଟାକଲ୍ ଫେସ୍ କରିନଥିଲେ, ତେଣୁ ତାଙ୍କୁ ଲୁହା ଫୁହା କିଛି କାଟିବାକୁ ପଡ଼ିନଥିଲା। ତେଣୁ ତାଙ୍କେ ବହୁତ ସ୍ମୁଥଲି ସେମାନେ ଯାଇଛନ୍ତି। ମେ ବି ଆଉ 1 ମିଟର 2 ମିଟର ଥାଇପାରେ, ଯେଉଁଟା ଆପଣ କହୁଛନ୍ତି, କିନ୍ତୁ ମୋତେ ଲାଗୁଛି ସେମାନେ ପହଞ୍ଚିବା ନିଶ୍ଚିତ, ଆଉ ସେଥିରେ କିଛି ମାନେ ଇଏ ନାହିଁ, ଡାଉଟ୍ ନାହିଁ। କିନ୍ତୁ ପହଞ୍ଚିଲା ପରେ କ'ଣ ହେବ? ଏପଟୁ ଟିମ୍ ଯିବେ, ଏନ୍ଡିଆର୍ଏଫ୍ ଟିମ୍ ଯିବେ, ସେପଟେ ଗୋଟେ ପ୍ଲାଟଫର୍ମ କରିବେ, କାରଣ ସେଇ ଯେଉଁ ପାଇପ୍ଟା ଯାଇଛି ସେଇଟା ଗୋଟେ ହାଇଟ୍ରେ ଯାଇଛି।
ଶ୍ରୀଯୁକ୍ତ ପଟ୍ଟନାୟକ, ଯେ ଆପଣ କହୁଛନ୍ତି ଯେ ଆଉ ବେଶୀ ସମୟ ଲାଗିବନି, ଆଉ କିଛି ବାଧାବିଘ୍ନ ଦେବନି, ସେମାନେ ପହଞ୍ଚିଯିବେ, କିନ୍ତୁ ସେଇ ବାଟ ଦେଇ ଶ୍ରମିକମାନଙ୍କୁ ଉଦ୍ଧାର କରିବା ସହଜ କି?
ସେପଟେ ଲୋକ ସେ ପାଇପ୍ ଭିତରେ ଶୋଇ ଦେଖନ୍ତୁ, ସେଇଟା ହେଉଛି ବେଷ୍ଟ we. Vertical drilling ଯେଉଁ ହେଉଥିଲା, ସେ ତ ଅଧା ଅଧି 40 ମିଟର ଖଣ୍ଡେ ପହଞ୍ଚିଗଲାଣି, କିନ୍ତୁ ଭର୍ଟିକାଲି ଲିଫ୍ଟ କରିବାଟା ରିସ୍କି। ଏଠି କ'ଣ, ଏଠି ସିଏ ଗୋଟେ ସ୍ଲିପରରେ ସେପଟେ ଗୋଟେ ପ୍ଲାଟଫର୍ମ ତିଆରି ହେବ। ମୁଁ ଯେଉଁଟା କହୁଥିଲି, ଏନ୍ଡିଆର୍ଏଫ୍ ଅଲରେଡ଼ି, ଏନ୍ଡିଆର୍ଏଫ୍ ଯାଇକି ସେଠି ଗୋଟେ ପ୍ଲାଟଫର୍ମ ତିଆରି କରି ଗୋଟେ ପୋଜିସନକୁ ଆଣିବେ। ଯେଉଁ ପାଇପ୍ଟା ରହିବ, ପାଇପ୍ରେ ଏଇ ଯେଉଁ ଡକ୍ଟରଙ୍କ ଟିମ୍ ଆଇଡେଣ୍ଟିଫାଏ କରିବ 41 ଜଣଙ୍କରୁ କିଏ ପ୍ରଥମ ଯିବ, କିଏ ଦ୍ୱିତୀୟରେ ଯିବ, ସେ ଆଇଡେଣ୍ଟିଫିକେସନ୍ ଡକ୍ଟର କରିବେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଦେଖିକି। ତାପରେ ଜଣ ଜଣଙ୍କୁ ଏନ୍ଡିଆର୍ଏଫ୍ ବାଲା ସେଇ ଯେଉଁ ଷ୍ଟ୍ରେଚରରେ, ଷ୍ଟ୍ରେଚର ଟାଇପ୍ରେ ଯେଉଁ ମେଡ଼ିକାଲ ଷ୍ଟ୍ରେଚର ଯାଏ, ସେ ଷ୍ଟ୍ରେଚର ତଳେ ହ୍ୱିଲ୍ ଲାଗିଛି, ତାପରେ ଶୁଏଇ ଦେବେ। ଶୁଏଇ ଦେଇ ଏପଟୁ ଟାଣିବେ। ତ ସେମାନଙ୍କ ଦେହ ଯେମିତି କୌଣସି ମତେ ସେ ଯେଉଁ 800 ଏମ୍ଏମ୍ଟା ବହୁତ କମ୍ ଆକ୍ଚୁଆଲି, କିନ୍ତୁ ମଣିଷ ଗୋଟେ ଆରାମରେ ଆସିପାରିବ, ସିଏ ସିଧା ଆସିବ।
ନିହାତି ରୂପେ ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣ ଯେମିତି ପୁରା ପ୍ରକ୍ରିୟାଟା କହୁଛନ୍ତି ଯେ କେମିତି ଷ୍ଟ୍ରେଚର ସାହାଯ୍ୟରେ ସେମାନଙ୍କୁ ଟାଣିବେ, ଆମେ କ୍ଷମା ଚାହିଁବୁ ଯେହେତୁ ସମୟର ଘୋର ଅଭାବ ଆମ ପାଖରେ।
ଏଠି ଆଉ ଗ୍ରାଭିଟି ଭର୍ଟିକାଲ ଯେତେବେଳେ ଆପଣ
ଆପଣ ରାଟ୍ ହୋଲ୍ ମାଇନିଂ ଉପରେ ମଧ୍ୟ ଅନେକ ଗୁରୁତ୍ୱପୂର୍ଣ୍ଣ କଥା କହୁଥିଲେ। ଆମ ସହିତ ଲଳିତ ପଟ୍ଟନାୟକ, ପୂର୍ବତନ ମୁଖ୍ୟ ଯନ୍ତ୍ରୀ ଯୋଡ଼ି ହେଇଥିଲେ, ସମ୍ପର୍କରେ ଆଲୋଚନା କରୁଥିଲେ।